ଆଜି ବଲାଙ୍ଗୀର ଲାଲଟିକ୍ରାସ୍ଥିତ ଓପିଟିସିଏଲ୍ ଗ୍ରିଡ୍ ଓ ଡେପୁଟି ଜେନେରାଲ ମ୍ୟାନେଜରଙ୍କ ସମ୍ମୁଖରେ ଓପିଟିସିଏଲ୍ ମ୍ୟାନେଜମେଣ୍ଟର ଶ୍ରମିକ ମାରଣ ଏବଂ ଟାଳଟୁଳ ନୀତି ବିରୁଦ୍ଧରେ ବଲାଙ୍ଗୀରର ବିଦ୍ୟୁତ୍ କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି ଧାରଣା ଦେଇଥିଲେ। ଶାଖାର ସଦସ୍ୟ ପବିତ୍ର ଖୁଣ୍ଟିଆ, ସମ୍ବିତ ପଣ୍ଡା, ଉଦ୍ଧବ କରନ, ଅମିତାଭ ଦାସ, ରାମକୁମାର ସା, ଶେଷବିନ୍ଦୁ ପଧାନ, ଅମିୟ ପଶାୟତ, ଗୋକୁଳ ହାତୀ, ଶ୍ରୀଧର ପଣ୍ଡା, ବେଣୁଧର ସାହୁ, କମଳାକାନ୍ତ ରାଉତ, ଶିବପ୍ରସାଦ ମିସ୍ତ୍ରୀ, ସୁରେଶ ଭୋଇ, ସୂର୍ଯ୍ୟକାନ୍ତ ବାଗ, ହରିହର ପଧାନ ଓ ଅନ୍ୟମାନେ ସାମିଲ ଥିଲେ। ଯଦି ଆଗାମୀ ଦିନରେ ଏଥିପ୍ରତି ପଦକ୍ଷେପ ନ ନେଲେ ଆସନ୍ତା ମେ 16 ତାରିଖରେ ଭୁବନେଶ୍ୱର ଓପିଟିସିଏଲ୍ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ସାରା ଓଡ଼ିଶାର ବିଦ୍ୟୁତ୍ କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ବିଦ୍ୟୁତ୍ କର୍ମଚାରୀ ଏକତା ମଞ୍ଚ ଆହ୍ୱାନ ଦେଇଛି।